ସୀମାଞ୍ଚଳ, ପୁରୀର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ଏହି ଘୋଷଣାକୁ ସମର୍ଥନ କରୁଛନ୍ତି ନା ଏହାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ରହିଛି ତାକୁ କେତେ ଦୂର ପିଲାମାନେ ସମର୍ଥନ କରୁଛନ୍ତି, ଆମେ ସିଧାସଳଖ ସେ ପିଲାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛନ୍ତି ଯେଉଁ ଅଛନ୍ତି, ଇଏ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେହେତୁ ରାଜ୍ୟ ସରକାର ଯେଉଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା, ଏବଂ କ'ଣ ଦେଖୁଛନ୍ତି ୟାକୁ?
ଯେହେତୁ ସରକାର ବାତିଲ କରିଛନ୍ତି, ଗୋଟେ ପକ୍ଷେ ଆମର ଏଇଟା ଭଲ ଆମ ପାଇଁ, କାରଣ ଆମେ ଛୋଟ ପିଲା ଯେହେତୁ କରୋନା ଆମ ପ୍ରତି ମାନେ ରିସ୍କ ହେଇପାରେ କରୋନା, ସେଥିପାଇଁ ସରକାର ଯାହା କରିଛନ୍ତି ଭଲ କରିଛନ୍ତି। କିନ୍ତୁ ଯେଉଁ ପିଲାମାନେ ବର୍ଷ ସାରା ପାଠ ପଢ଼ୁଥିଲେ ସେମାନଙ୍କ ପାଇଁ ଏଇଟା ବହୁତ ଖରାପ ହେଲା, କାରଣ ସେମାନେ ଯେଉଁ ବର୍ଷ ସାରା ପରିଶ୍ରମ କରିଥିଲେ ତା'ର ଫଳ ମିଳିବନି। ସେଥିପାଇଁ ତାଙ୍କ ପାଇଁ ଟିକେ ଦୁଃଖିତ ଲାଗୁଛି, କିନ୍ତୁ ବାତିଲ ହେବାଟା ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି।
ଆଉ କିଛି ମଧ୍ୟ ଛାତ୍ରୀ ଅଛନ୍ତି, କେତେ ଦୂର ୟାକୁ ଗ୍ରହଣ କରୁଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କେତେ ଦୂର ଗ୍ରହଣ କରୁଛନ୍ତି ଆପଣ?
ସରକାର ଭଲ ପଦକ୍ଷେପ ନେଇଛନ୍ତି, କାରଣ ଆମ ହେଲ୍ଥକୁ ଦେଖିକି ସରକାର ଏଇ କରୋନା ପାଣ୍ଡେମିକ୍ ସିଚୁଏସନକୁ ଦେଖିକି ଆମ ପ୍ରତି ଭଲ ଗୋଟେ ପଦକ୍ଷେପ ନେଇଛନ୍ତି, ଯେମିତି ଆମକୁ କରୋନା ହେବ ନାହିଁ। କିନ୍ତୁ ପିଲାମାନେ ଯେଉଁ ବର୍ଷ ସାରା ପରିଶ୍ରମ କରିଛନ୍ତି, ବହୁ ବହୁ ପିଲାମାନଙ୍କର ସିଧାସଳଖ ତାଙ୍କ କ୍ୟାରିୟର ଉପରେ ଏଇଟା ପ୍ରଭାବ ପକାଇବ, ତାଙ୍କର ଫଳ ସେ ଭଲସେ ପାଇପାରିବେ ନାହିଁ। କିନ୍ତୁ ଭଲ ସରକାର ଯାହା କରିଛନ୍ତି ଭଲ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ପରୀକ୍ଷା ହେଇଥିଲେ ଭଲ ହେଇଥାନ୍ତା।
ନିହାତି ପକ୍ଷେ ଆଉ ଜଣେ ଛାତ୍ର ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କେତେ ଦୂର ଗ୍ରହଣ କରୁଛନ୍ତି? ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା ଏବଂ ଯେଉଁ ଆପଣମାନେ ସାରା ବର୍ଷ ସାରା ଯେଉଁ ଲକ୍ଷ୍ୟ ରଖିଥିଲେ ଏବଂ ଯେଉଁ ଗୋଟେ ଟାର୍ଗେଟ୍ ଥିଲା ଯେ ଏତିକି ଶତକଡ଼ା ରଖିବେ, କିନ୍ତୁ ତାହା ଫୁଲଫିଲ୍ ହେବ କି?
ଯେମିତି ଭଉଣୀ କହିଲେ, ଆମର 18 ବର୍ଷ କିମ୍ବା ତାଠାରୁ କମ୍ ପିଲାମାନଙ୍କୁ କରୋନା ଅଧିକ ଜଲ୍ଦି ସଂକ୍ରମଣ କରୁଛି। ସେଇ ହିସାବରେ ଆମେ 10 ବର୍ଷ ହେଲାଣି ଭଲ ହେଇକିନା ପଢ଼ିକିନା ଆସିଥିଲୁ ଦଶମରେ ପରୀକ୍ଷା ଦେବା ପାଇଁ, କିନ୍ତୁ ଯେହେତୁ କରୋନା ଯୋଗୁଁ ଆମେ ନିଜ ନିଜ ସେଣ୍ଟରରେ ପରୀକ୍ଷା ଦେଇପାରୁନୁ। କିନ୍ତୁ ଏଇଟା ଗୋଟେ ତାରୁ ଭଲ ହେଲା ଯେ ଆମେ ଯେଉଁଠୁ ପଢ଼ା ଆରମ୍ଭ କରିଥିଲୁ ସେଇଠି ଆମ ସ୍କୁଲରେ ପରୀକ୍ଷା ଦେଲୁ ଆଉ ଭଲ ଲାଗୁଛି। ଯେହେତୁ ଏଇଟା କରୋନା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଇଲା, ଯେହେତୁ ଏଇଟା ପିଲାମାନଙ୍କର ଚାକିରି ଉପରେ ବି ପ୍ରଭାବ ପକାଇପାରେ, ସେଇଟା ଅସୁବିଧା ଲାଗୁଛି। ଆଉ
ନିହାତି ପକ୍ଷେ କିଛି ଅଭିଭାବକ ମଧ୍ୟ ଯୋଡ଼ି ହେଇଛନ୍ତି ମୋ ସହିତ।
ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆମେ ଶୁଣିପାରୁଛୁ ସୀମାଞ୍ଚଳ, ଏବଂ ସେମାନଙ୍କର କହିବା କଥା ଯେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଏହାକୁ ହୁଏତ ବିରୋଧ କରିପାରନ୍ତି, କାରଣ ବର୍ଷ ତମାମ ସେମାନେ ପାଠ ପଢ଼ିଛନ୍ତି ଏବଂ ପରୀକ୍ଷା ଦେବାକୁ ଇଚ୍ଛା ମଧ୍ୟ ରଖିଥିଲେ।